ଏବେ ଚାଲିଲୁ ସନ୍ତୋଷଙ୍କର ମୋର ଟିକେ ବାହାରେ ଟିକେ ବୁଲିକି କ'ଣ ଖାଇକି ଆସିବୁ, କାରଣ ସନ୍ତୋଷଙ୍କର ଟାଇମ୍ ନଥିଲା ବିଲକୁଲ ବି। ସୋ ସେଥିପାଇଁ ଆମେ ଯାଇପାରୁନଥିଲୁ। ତ ସେ ଆଜି ଜଲ୍ଦି ଆସିଛନ୍ତି ଏଇଠି, ଯାଉଛୁ ଆମେ ଟିକେ ପୁଣି ବୁଲିକି ଆସିବୁ।
ତମେ ତ 2 ଦିନ 3 ଦିନ ଭିଡ଼ିଓ ଆଇଲେ ଆଉ 4 ଦିନ ଭିଡ଼ିଓ ଆସୁନି। ବହୁତ ଲେଜି ତମେ। ତମେ 2 ଦିନ ବ୍ଲଗ୍ ଆସିଲେ ଆଉ 3 ଦିନ ବନ୍ଦ। ଯେଉଁମାନେ ସବସ୍କ୍ରାଇବ୍ ଅଛନ୍ତି, ସେମାନେ ତମ କହିବେ କ'ଣ 2 ଦିନ ପକାଉଛନ୍ତି, 3 ଦିନ ଆଉ ପକାଉନାହାନ୍ତି ଭିଡ଼ିଓ।
ମୋ ସବସ୍କ୍ରାଇବର ମାନେ ବୁଝିପାରୁଥିବେ ମୋ କଥା।
ଆଉ ଯେଉଁମାନେ ଅନସବସ୍କ୍ରାଇବ୍ କରିଛନ୍ତି?
ସେମାନେ ତ ଆଗ ବୁଝିପାରିବେ, ସେ କ'ଣ କ'ଣ ବୋଲି ଭାବି ଦେଇଥିବେ।
ଏଇ ଜଣେ ଅନସବସ୍କ୍ରାଇବ୍ କରୁଛି ତ 10 ଜଣ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁ ଲୋକଟା ଅନସବସ୍କ୍ରାଇବ୍ କରୁଛି, ତାକୁ ମାନିବାକୁ ପଡ଼ିବ। ଓଡ଼ିଆ ପୁରା ଫଟନା, ଯିଏ ଟିକେ ଉପରୁ ଉଠିଯିବ, ଫଟନା ତାଙ୍କ ଗୋଟା ଭିଡ଼ି ଦେବେ। ଓଡ଼ିଆ ପୁରା। କ'ଣ ଖାଇବ?
ଚାଲ ଦେଖିବା କ'ଣ ଖାଇବା।
ଓଡ଼ିଆ ଲୋକ ସମସ୍ତେ ନୁହଁ, କିଛିଟା 99 ଲୋକ ପରସେଣ୍ଟ ଭଲ ହେଲେ 1% ଲୋକ ଖରାପ। କ'ଣ ଖାଇବ? ବର୍ଷା ହବ। ଖାଲି ରାସ୍ତା ଇଏ ସବୁ। ଆରେ ହେ, ଏଗୁଡ଼ାକ ଆରେ ହେ। ମଜା ପଡ଼ା।
ମାର୍କେଟ ଯାଇଥିଲା ଆଣିଥା।
ଉପରେ କେମିତି?
ଲିଜା ପାଇଁ ତ ଦେଖ, ହେଲମେଟ୍ ଦେଖାଯାଉଛି। ବର୍ତ୍ତମାନ ଆସିଲେ ମାର୍କେଟରୁ, ମୋ ପାଇଁ ଆମଲେଟ୍ କରୁଛନ୍ତି। ଆଜି ଗୁରୁବାର, ସେଥିପାଇଁ ମୁଁ ଆଇଁଷ ଖାଇଦେବି, ସେ ତ ଆଇଁଷ ଖାଇବେନି। ତାଙ୍କ ପାଇଁ ଆସିଛି। କ'ଣ ଆସିଛି ତମ ପାଇଁ? କ'ଣ ଆଣିଛି?
ମୋ ପାଇଁ ଆସିଛି ଚିଲି, ସରି, କ'ଣ ଆସିଛି, ମଞ୍ଚୁରିଆନକୁ ଆଉ ନାନ୍ ଆସିଛି।
ମୁଁ ଖାଇବି ଆମଲେଟ୍।
ସବୁ।
ମୋର ଆମଲେଟ୍ ପ୍ରିୟ। ଆଜି ଯାଇଥିଲ ମାର୍କେଟ, ପୁରା ବୁଲି ବୁଲି ଆମେ ହାଲିଆ ହେଇଯାଇଛୁ।
ଆଉ ଆମେ ଗଲୁ କେତେଟା? 6:30 ପାଖାପାଖି।
ହଁ, 6:30 ଗଲେ।
ହଁ, 6:30 ପାଖାପାଖି ଗଲୁ।
ଗଲୁ।
ଆସିକି
ବର୍ଷା ହେଲା, ବର୍ଷା ହେଲା, ଆମେ ଠିଆ ହେଲେ।
ଆମେ ଆସିକି 10ଟାରେ ଆସିକି ପହଞ୍ଚିଲୁ।
ଖାଲି କିଛି ଆଣିବାର ନଥିଲା, ଖାଲି ପରିବା ଟିକେ, ଆଳୁ ନଥିଲା, ଆଳୁ ଟିକେ, ବାଇଗଣ, ଆଉ କ'ଣ, ଆଉ ଅଦା।
ଏମିତି ଘରର କିଛି ପନିପରିବା ଆଣିବା ପାଇଁ ଯାଇଥିଲୁ। ତଥାପି ତ ଏତିକି ଜିନିଷ ଆଣିକି late ହେଇଗଲା।
ଆଉ ଗୋଟେ ସ୍ପେଶାଲ ଆଉ ଗୋଟେ ଭଲ ଜିନିଷଟା ଅଛି ଆମର, ଯେଉଁ ଲିଜା ଆଣିଥିଲେ ୟୁଟ୍ୟୁବ୍ ପାଇଁ ବୋୟା ମାଇକ୍ ଆଣିଥିଲେ। ସେ ମାଇକ୍ର ଗୋଟେ କନେକ୍ଟର ଆଇଫୋନ୍ର ଆସିନଥିଲା ବୋଲି ସେ କନେକ୍ଟରଟା ସେଥିପାଇଁ ମାଇକ୍ରେ ମାଇକ୍ରେ ୟୁଜ୍ କରିନଥିଲେ।
ୟୁଜ୍ କରୁନୁ।
ସେଥିପାଇଁ ଆଜି କନେକ୍ଟର ଆସିଲା। ଆଉ ସେ କନେକ୍ଟରଟା ଆମକୁ ସୁକାନ୍ତ ଭାଇ ଦେଲେ।
ସେ ଆମକୁ ସେଇ କନେକ୍ଟରଟା ଗିଫ୍ଟ କରିଛନ୍ତି। ସେଥିପାଇଁ ଭାଇ, thank you, thank you so much. ମୁଁ ଆଜି ବହୁତ ଖୁସି ତମେ ଏଇ ଜିନିଷଟା ମୋତେ ଗିଫ୍ଟ କରିଥିବାରୁ।
ସୁକାନ୍ତ ଭାଇ ଆଉ ସୁକାନ୍ତ ଭାଇଙ୍କ ଗୋଟେ ବେଷ୍ଟ ଫ୍ରେଣ୍ଡ ଅଛନ୍ତି ଅମର ଭାଇ।
Thank you, ଦୁଇ ଜଣଙ୍କୁ thank you କହିଦେଉଛି ମୋ ତରଫରୁ।
ଜାଣିଛ ନା, ଅମର ଭାଇ କହିଲେ ସବୁବେଳେ ଭିଡ଼ିଓ ପକାଅ, ଜାଣିଛ ନାଇଁ? କହିଲେ ଅମର କହିଲେ ସବୁବେଳେ ଭିଡ଼ିଓ ପକାଅ, ହେଲା, ଆଉ ତୁ ଗୋଟେ ଟାଇମ୍ ଫିକ୍ସ କର। କିନ୍ତୁ ହେଲେ କ'ଣ ହବ, ମୋର ତ ଟାଇମ୍
ଏମିତି ସଜେସନ୍ ଦେଲେ ଇଚ୍ଛା ହବ ନା କରିବା ପାଇଁ।
ଭଲ ସଜେସନ୍ ଦେଲେ ଅମର ଭାଇ ଆଜି। ଆଜି ତାଙ୍କ ମାଇକ୍ର ଆସିଲା ଏଇଟା। ଏଇଟା ଅମର ଭାଇ ଦେଲେ, କହିଲେ ଏଇଟା ଭଲ ଆସୁଛି। ଏଇଟା ଆମର ଲୋକାଲ୍ ବ୍ରାଣ୍ଡ, ଏଇଟା ଓରିଜିନାଲ୍ ତ ପଡ଼ୁଛି 800 ଟଙ୍କା। ଏଇଟା ଆସିଲା ଗୋଟେ କନେକ୍ଟରଟା ଆଇଫୋନ୍ର, ଦେଖନ୍ତୁ। ଏଇ କନେକ୍ଟର ନହେଲେ ଆଇଫୋନ୍ରେ ଲାଗିପାରିବନି, କାରଣ ଏଇଟା ତ 3 point mm jack ଏଇଟା ପିନ୍ଟା, କିନ୍ତୁ ଏଇଟା ଆଇଫୋନ୍ର କନେକ୍ଟ ହେଇପାରିବ। ସେଥିପାଇଁ ଏଇଟା ଆଣିବାକୁ କହିଲା। ବହୁତ ସପୋର୍ଟ ମିଳୁଛି। ଏଇଟା କିନ୍ତୁ 300। ଆର ଓରିଜିନାଲଟା ପଡ଼ୁଛି 700 800 ଟଙ୍କା ପଡ଼ୁଛି, ଯେଉଁଟା ଆପଲର। ଏଇଟା ହେଉଛି, ଏଇଟା ଆମର ଇଣ୍ଡିଆ ବ୍ରାଣ୍ଡ, ତଥାପି ଚଳିବ। ଅମର ଅମର ଭାଇ କହିଲେ 6 ମାସ ତାର ୱାରେଣ୍ଟି ଅଛି, କିଛି ପ୍ରୋବ୍ଲେମ୍ ହେଲେ ଆଣିକି ଦେବ।
Finally ଆସିଲା।
ଏଇଟା ହେଉଛି ଆମ ଇଣ୍ଡିଆ ବ୍ରାଣ୍ଡ, ଏଇଟା ଜେଟିପି ବ୍ରାଣ୍ଡ। ଦେଖନ୍ତୁ, ଏଇ କନେକ୍ଟର ଯୋଗୁଁ କିଛି ରେକର୍ଡ଼ ହେଇନଥିଲା, ଭଲ ସାଉଣ୍ଡ ଆସୁନଥିଲା। ଫାଇନାଲି କନେକ୍ଟର ଆସିଗଲା। ବର୍ତ୍ତମାନ ଲିଜା ସବୁଦିନ ଭିଡ଼ିଓ ପକାଇବେ କହିଛନ୍ତି। ତାଙ୍କ ଭଏସ୍ଟା କ୍ଲିୟର୍ ଆସୁନଥିଲା ବୋଲି ସମସ୍ତେ କହୁଥିଲେ ଭଏସ୍ଟା କ୍ଲିୟର୍ ଆସୁନି, ଭଏସ୍ଟା କ୍ଲିୟର୍ ଆସୁନି। ଅଣ୍ଡା ଆମଲେଟ୍ ସରିଲା, ଅଣ୍ଡା ଆମଲେଟ୍ କରୁଛନ୍ତି। ଦେଖ, ସେ ଅଣ୍ଡାଟା ବି
ସେ ଅମଲେଟ୍ର ପ୍ଲେଟ୍ରେ ମୁଁ କରିଥାନ୍ତି ଅଣ୍ଡା ଆମଲେଟ୍।
ତେଲ କମ୍ ପକା, ମୋର ତେଲ କମ୍।
କରିବି ବୋଲି।
ଦେଖ, ଲିଜାଙ୍କର ଲାଗିଛି ଏଇଠି ମାଇକ୍ ଲାଗିଛି ତାଙ୍କ ବେକ ପାଖରେ, ପରଫେକ୍ଟ କଥା ଆସିବ। ଆଜି ଲିଜା ଆଣିନ୍ତି ଫ୍ରେଶ୍ ବାଇଗଣ ଆଣିଛନ୍ତି। ଦେଖନ୍ତୁ ବାଇଗଣ ଏଠି। ଆମେ ତ ଦୁଇ ଜଣ, ସେଥିପାଇଁ କମ୍ କମ୍ ଆଣୁଛୁ, କାରଣ ଆମର ନଷ୍ଟ ହେଇଯିବ ବେଶୀ ଦିନ ରହିଲେ।
ପରିବା ପୁରା ରେଟ୍ ହାଇ ଚାର୍ଜ।
ପରିବା ପୁରା ହାଇ ରେଟ୍। ଜାଣିଛ ନା, କଲରା ମୋତେ କେତେ କହିଲା? 100 ଟଙ୍କା କିଲୋ। ଆମ ପୁରୀରେ ଶସ୍ତା ହେଲେ ଏ ଭୁବନେଶ୍ୱର ଅଧିକ ପଇସା ପରିବା।
ଏବେ ଟିକେ ହାଇ ଚାର୍ଜ ହେଇଯାଉଛି। ନାଇଁ, ମୁଁ ତରତରରେ ମୋର ମାନେ ମାଇଣ୍ଡରେ ନଥିଲା, ମୁଁ କରେଇଟା ବସେଇ ଦେଇଛି କରେଇରେ।
ଆକ୍ଚୁଆଲି ତମକୁ ନୂଆ ନୂଆ ରୋଷେଇ କରୁଛ, ସେଇଟା କହୁନ।
ନା।
ଲାଜ ଲାଗୁଛି?
ନା।
ନୂଆ ନୂଆ ରୋଷେଇ କରୁଛନ୍ତି, ସେଥିପାଇଁ ଆସେନି।
ନା, ନୂଆ ରୋଷେଇ ନୁହଁ, ମୁଁ ସବୁ କିଛି କରିଛି। ଭିଡ଼ିଓରେ ଦେଖେଇଛି ମୁଁ କ'ଣ କରେ କ'ଣ ନାହିଁ।
କିନ୍ତୁ ୟୁଟ୍ୟୁବ ସାହାଯ୍ୟ ନେଇ କରୁଛ।
ଆସିଛି। ହଁ, ୟୁଟ୍ୟୁବ ସାହାଯ୍ୟରେ ମୁଁ କରୁଛି, ମାନୁଛି।
ଆଣିଲି। Thank you.
Most welcome. ଅମର ଭାଇ କହିଲେ ଭାଉଜ ବଢ଼ିଆ ଭିଡ଼ିଓ କରୁଛନ୍ତି, ହଁ ନାଇଁ?
Thank you.
ଆଉ କହିଲେ ସବୁବେଳେ ଭିଡ଼ିଓ ପକାଅ, ହଁ।
ସେ ସବୁ କାମ ଭିତରେ ଟାଇମ୍ ବାହାର କରି ଭିଡ଼ିଓ କରିବାକୁ ପଡୁଛି ନା।
ଆମେ ତ ପ୍ରଫେସନାଲ ୟୁଟ୍ୟୁବର ନୁହଁ ନା। ଯେତେବେଳେ ପ୍ରଫେସନାଲ ୟୁଟ୍ୟୁବର ହେଇଯିବୁ, ସବୁଆଡ଼ୁ ଟାଇମ୍ ପୁରା ଅଭାବ।
ଫାଷ୍ଟ କରୁଛୁ ଆମେ। ତ ମୁଁ ଆପଣଙ୍କୁ କହୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସନ୍ତୋଷଙ୍କ ପାଇଁ ଭାତ ଆଉ ଆମଲେଟ୍ ହେଇଯାଇଛି। ମୋ ପାଇଁ ଏପଟେ ମୋର ଆଜି ଗୁରୁବାର, ସେଥିପାଇଁ ଭେଜ୍। ଆଉ ମୋର ନାନ୍କୁ ଆଉ ମଞ୍ଚୁରିଆନ୍ ଆମର ଖାଇବୁ। ଠିକ୍ ଅଛି, ମୋ ଭିଡ଼ିଓଟା ଏଇଠି ରହୁଛି, ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।